ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ଏୟାର ଲିଫ୍ଟ ଯୋଗେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଲିଭର ଟିକା କାମ କରିବା ବନ୍ଦ ହୋଇଯାଇଛି। ବର୍ତ୍ତମାନ ସମୟରେ ଆଇସିୟୁରେ ଭେଣ୍ଟିଲେଟର ଭର୍ତ୍ତି ହୋଇଛନ୍ତି। ତେବେ ରିପୋର୍ଟ ମୁତାବକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଆଦୌ ସୁଧାର ଆସିନି। ସମୟ ଯେତେ ଅତିକ୍ରାନ୍ତ ହେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେ ବିଗିଡ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଦେଖିବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। ଦିଲ୍ଲୀରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ତେବେ ସୂଚନା ମୁତାବକ ଉତ୍ତମ ମହାନ୍ତିଙ୍କର ପୁଅ ବାବୁଶାନ୍ ମହାନ୍ତି କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିରତା ଆସିନି। ବର୍ତ୍ତମାନ ସମୟରେ ସେ ଭେଣ୍ଟିଲେଟରରେ ଅଛନ୍ତି। ଆଉ ଯାହା ରିପୋର୍ଟ ରହିଛି କି ନିକଟରେ ସେ ନିଜର ଆଗାମୀ ଚଳଚ୍ଚିତ୍ର ବୋଉ ଭୂତ ଏମିତି ଏକ ଚଳଚ୍ଚିତ୍ରରେ ସୁଟିଂରେ ଉତ୍ତମ ମହାନ୍ତି ବ୍ୟସ୍ତ ଥିଲେ। ତାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କିଛି କ୍ଷଣ ଘରେ ଜଣାପଡ଼ିଥିଲା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିରତା ଆସିନି, ଯେଉଁଥିପାଇଁ ତାଙ୍କୁ ଏୟାରଲିଫ୍ଟ ଯୋଗେ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିରତା ଆସିନି। ସବୁ ଅଭିନେତା ଅଭିନେତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ସହ ମଧ୍ୟ ଅଧିକାଂଶ ଦିଲ୍ଲୀରେ ଯାଇ ପହଞ୍ଚି ସାରିଛନ୍ତି ଏୟାରଲିଫ୍ଟ ଜରିଆରେ। ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହିଥିଲା କି ବାବୁଶାନ୍ ମହାନ୍ତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ଦେହରେ ଅସୁସ୍ଥ ଥିବାରୁ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରିଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।